ସାର ପାଇଁ ସଂଘର୍ଷ। ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାରୁ ଆସିଛି ସାର ଅଭାବର ଚିତ୍ର। କେଉଁଠି ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ ତ କେଉଁଠି ପ୍ରତିବାଦ କରାଯାଉଛି। ଇଏ ରାୟଗଡ଼ା, ଆସିକା ଏବଂ କାଲିମେଳା ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେଉଁଠି ଚାଷୀଙ୍କର ଚିତ୍କାର ଆପଣ ଶୁଣୁଛନ୍ତି। ଆସିକାରେ ଲମ୍ବା ଲାଇନରେ ଲୋକେ ଛିଡ଼ା ହୋଇ ସାର ପାଇଁ ପ୍ରତିବାଦ କରୁଛନ୍ତି, ଲାଇନ୍ ଲଗାଇଛନ୍ତି ଯେ କେମିତି ତାଙ୍କୁ ସାର ମିଳିବ ଏବଂ ଚାଷ କାମ ସେମିତି କେମିତି ଆଗକୁ ବଢ଼ାଇବେ। ଏବଂ ଇଏ ହେଉଛି କାଲିମେଳାର ଚିତ୍ର, ଯେଉଁଠି ଲୋକ ଆସିଛନ୍ତି, ତର୍କ କରୁଛନ୍ତି, ଯୁକ୍ତି ବି କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସହିତ ଯେ କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ସାରଟିଏ ମିଳିପାରିଲା ନାହିଁ। ତ ରାୟଗଡ଼ା ସାର ହେଲେ ଅଛି, ହେଲେ ଲ୍ୟାମ୍ପସରେ ଚାଷୀଙ୍କୁ ମିଳୁନଥିବାର ଅଭିଯୋଗ ଆସୁଛି। ଫଳରେ ଚାଷୀ ବାହାରୁ ଧାର୍ଯ୍ୟ ଦାମଠାରୁ ଅଧିକ ଦେଇ ସାର କିଣୁଛି ଏବଂ ମାର୍କଫେଡ୍କୁ ଆସିଥିବା ୟୁରିଆ ସାରର ପତ୍ତା ହିଁ ମିଳୁନାହିଁ ଏପର୍ଯ୍ୟନ୍ତ। ଇଏ ହେଉଛି ରାୟଗଡ଼ାର ଚିତ୍ର ଏବଂ ଯାହାର ତଦନ୍ତ ଦାବି କରୁଛନ୍ତି ଚାଷୀ। ସାର ଥାଇ ମଧ୍ୟ ଚାଷୀଙ୍କୁ ସାରଟି ମିଳୁନାହିଁ। ପ୍ରଥମ କିସ୍ତିରେ ସମୁଦାୟ 13,429ଟି ବ୍ୟାଗ୍ରେ 604.305 ମେଟ୍ରିକ୍ ଟନ୍ ସାର ଆସିଥିଲା। ହେଲେ ଏହା ଲ୍ୟାମ୍ପସକୁ ଦିଆଯାଇ ନାହିଁ। ଫଳରେ ଚାଷୀ ଆଉ ସାର ପାଉନାହାନ୍ତି। ଏନେଇ ପ୍ରଶ୍ନ ଉଠିଥିଲେ ମଧ୍ୟ ଉତ୍ତର କାହା ପାଖରେ ନାହିଁ। ତ ଅନ୍ୟପଟେ ଆସିକା ଖବର ଯଦି ଦେଖିବା ବା ଆସିକାର ଖବର ଯାହା ଆସୁଛି, ସାର ପାଇଁ ଏଠି ମଧ୍ୟ ସଂଘର୍ଷ। ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଲାଇନ୍ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗଞ୍ଜାମ ଜିଲ୍ଲା ଆସିକାରେ ଏହିପରି ଚିତ୍ର ସାମ୍ନାକୁ ଆସିଛି ଏବଂ ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବାର ଦେଖିବାକୁ ମିଳିଛି ଏବଂ ଧାନ ମିଳିବ କି ନାହିଁ ତା ବି ସନ୍ଦେହରେ, ଧାଡ଼ିରେ ଛିଡ଼ା ହୋଇଥିବା ଚାଷୀଙ୍କୁ ଧାନ ମିଳିବ କି ନାହିଁ ଏବଂ ତା ବି ସନ୍ଦେହ ଘରକୁ ଆସିଛି। ପାଖାପାଖି 200 ବସ୍ତା ସାର ଥିବାବେଳେ 300ରୁ ଅଧିକ ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି।
କେତେ ଏକର ବୋଇଲେ ବେଶୀ ନାହିଁ, ଏକର 2 ଏକର କରୁଛୁ ଯେ ସାର ପାଇଁ ଗଲୁ ଲେମ୍ପରେ ମିଳିଲା ନାହିଁ। କେତେ ତିନି ଥର ଗଲୁ, ସେ ଆଧାର କାର୍ଡ଼ ଆଣେ ବୋଇଲା, ଆଧାର କାର୍ଡ଼ ନେଲି, ନେଇକି ଟିପ କରିକି ଆସିଲି, ଆହୁରି ମିଳିଲା ନାହିଁ। ତିନି ଥର ଗଲି, ତିନି ଥର ମିଳିଲାନି। ସେ ମାଣ୍ଡି ବାଲାଙ୍କୁ ଇଏ ଲୋଡ଼ ଦେଉଛନ୍ତି, ତାପରେ ଲୋନ୍ ବାଲାକୁ ଦେଉଛନ୍ତି, ସିଲ୍ଡର ଆମେ ଦେଲା ନାହିଁ। ସେଥିପାଇଁ ସାହୁକାର ପାଇଁ କିଣିକି ଆଣିଲୁ।
ଆଜ୍ଞା, ଆମକୁ 2 ଏକରା କାଲି ବାଡ଼ ଅଛି, ସେ କପା ଲଗାଉଛୁ। ହେଲେ ସାର ପାଇଁ କେତେ 10 ଥର ବୁଲିଲେ ମଧ୍ୟ ଲେମ୍ପ ମିଳୁନି। ଆଧାର କାର୍ଡ଼ ଆଣ ବୋଲୁଛନ୍ତି, ଆଧାର କାର୍ଡ଼ ନେଲେ ସ୍ଲିପ୍ ଲେଖିକି ଦେଉଛନ୍ତି। ଅମକ ଦିନ ଆସ ବୋଲୁଛନ୍ତି, ସେଦିନ ଗଲେ ନାହିଁ ବୋଲୁଛନ୍ତି। ଆଉ ଅମକ ଦିନ ବୋଲସି, ସେଦିନ ଗଲେ ଆଉ ମିଳିବ ନାହିଁ ସରି ବୋଲୁଛନ୍ତି। ଆଉ ଦୁଇ ତିନିଟା ସାରଟା କିଣିବାକୁ ଦେଉନାହାନ୍ତି, ଖାଲି ଲୋଡ଼ ଗାଡ଼ି ସାଙ୍ଗରେ ନେବାକୁ ଦେଉଛନ୍ତି, ଆମକୁ ମିଳୁନି। ତାପରେ ଏମିତି ହେଲେ କପା ନଷ୍ଟ ହେଇଯିବ, ଫଳିବ ନାହିଁ, ବଢ଼ିବ ନାହିଁ ବୋଲିକି ସାହୁକାର ପାଖରେ ଯାଇକି ଆଣୁଛନ୍ତି।
ମୁଁ ସପ୍ତାହେ ହେଇଛନ୍ତି ମୁଁ ଲ୍ୟାମ୍ପରେ ମାଣ୍ଡି କାର୍ଡ଼ ପାଇଁ ବୁଲି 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 କିନା ମାଣ୍ଡି ପଇସା ନେଲି। ଆଉ ଆପଣ ଧାନ ବିକ୍ରି କରିବା ପାଇଁ ଯଦି ଲ୍ୟାମ୍ପ ପଇସା ନେଇବା ପରେ ତ ଧାନ ବିକ୍ରି କରିପାରିବନି। ଆମର ମୁରୁଡ଼ି ବୋଲେ ଲେଖିଲେ ଲେଖିଦେବ ଲାଷ୍ଟ ସରକାର। ଏବେ ଆମେ ଲୋନ୍ ସୁଧାଇବ ନା ସାର ପଇସା ଆମେ ଦେଇପାରିବ?
ଆଜିକୁ ସପ୍ତାହଟେ ହେଲା ଆମେ ବୁଲୁଛୁ, ହେଲେ ଆଜି କହୁଛି ଆଜି ଆସିନି, କେବେ ଆସିବ କିଛି ଜଣାପଡ଼ୁନି। ହେଲେ ଆମେ ଯାହା ଥିଲା ଆମର ପାଖରେ ଟଙ୍କା ପଇସା ଯାହା ଥିଲା ସବୁ ଆମେ ଧାନ ଚାଷରେ ଲଗେଇଥିଲୁ। ଏବେ ଆମର ପାଖରେ କିଛି ନାହିଁ। ଏବେ ଯଦି ଆମକୁ ସାର ନ ମିଳିବ, ସେଇଟା ତ ପୁରା ବର୍ବାଦ ହେଇଯିବ। ହେଲେ ଆମେ କ'ଣ କରିବୁ? ଏଇଟା ଆଗରୁ ଯଦି ସାର ସରକାର ଯଦି କହିଥାନ୍ତା ଯେ ଆମେ ସାର ଯୋଗାଇ ପାରିବୁନି, ହେଲେ ଆମେ ଚାଷ କରିନଥାନ୍ତୁ। ଆମର କାହିଁକି ସେଇ ଟଙ୍କାଟା ଆମେ ଖାଲି ବର୍ବାଦ କଲୁ?
ତ ଏ ସାର ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମନୋଜ ଗୌଡ଼ ଆସିକର ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଏବଂ ସ୍ମୃତିରଞ୍ଜନ ମଧ୍ୟ ଆମ ସହଯୋଗୀ ସ୍ମୃତିରଞ୍ଜନ ମହାନ୍ତି ଉପସ୍ଥିତ ରହୁଛନ୍ତି ରାୟଗଡ଼ାରୁ। ଆପଣ ଦୁଇ ଜଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ମନୋଜ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଲାଇନ୍ ଆଜି ଆମେ ଦେଖିଲୁ। ଏପର୍ଯ୍ୟନ୍ତ ସମସ୍ୟାର ସମାଧାନଟି ହେଲା ନା ନାହିଁ, ନା କର୍ତ୍ତୃପକ୍ଷ କ'ଣ ଉତ୍ତର ଦେଲେ ଚାଷୀଙ୍କୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଦେଖିବେ ଆପଣ ଆସିକା ଅଞ୍ଚଳରେ ଗତ କିଛି ଦିନ ହେଲା ଏ ଯୋଉ ସାରକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ଡିଲର ରହିଥିଲେ, ଡିଲର ସମ୍ମୁଖରେ ମଧ୍ୟ ଆପଣ ଦେଖିଥିବେ ଲମ୍ବା ଧାଡି ଦେଖିବାକୁ ମିଳିଥିଲା। ଲୋକମାନେ ଭୋର ରାତିରୁ ମଧ୍ୟ ସକାଳୁ ସକାଳୁ ଯାଇ ସେଠାରେ ଲମ୍ବା ଲାଇନ ଲଗେଇଥିଲେ। ପରବର୍ତ୍ତୀ ସମୟରେ ଆଜି ଆପଣ ଦେଖିବେ ସବୁଠୁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା।
ବିଶେଷ କରି ଅଧ କିଲୋମିଟର ପର୍ଯ୍ୟନ୍ତ ଚାଷୀମାନେ ଗୋଟେ ଲମ୍ବା ଲାଇନ ଲଗେଇଥିଲେ ଆପଣଙ୍କର ଯୋଉ MPCS ରହିଛି ଆସିକାରେ ସେଠାରେ। କାରଣ ମୂଳ ସମସ୍ୟା ହେଉଛି ଏଯାବତ ସୋସାଇଟିର ବିଭିନ୍ନ ଜାଗାକୁ ସାର ପହଞ୍ଚିନି। ତେଣୁ ତାକୁ ଆଧାର କରି ଚାଷୀମାନେ ଯେହେତୁ ବର୍ତ୍ତମାନ ଧାନ ରୁଆ ସରିଛି, ଏଭଳିଆ ସ୍ଥିତିରେ ୟୁରିଆ ପିଢିଆର ଆବଶ୍ୟକତା ଫସଲ ପାଇଁ ଯଥେଷ୍ଟ ରହିଛି। ତେଣୁ ଏ ସ୍ଥିତିରେ ଦେଖି ଆପଣ ଯୋଉ ବିଭିନ୍ନ ସ୍ଥାନ ରହିଛି ସେଠାରେ ଚଢା ଦରରେ କେଉଁଠାରେ 1100, 800, 1200 ଏ ପ୍ରକାର ମଧ୍ୟ ୟୁରିଆ ପିଢିଆକୁ ବ୍ଲାକରେ ବିକାଯାଉଛି। ତେଣୁ ଚାଷୀମାନେ ଆଜି ଯେତେବେଳେ ଶୁଣିବାକୁ ପାଇଥିଲେ MPCS କୁ ପିଢିଆ ଆସିଛି, ସେମାନେ ଦୌଡ଼ି ଯାଇଥିଲେ ସକାଳୁ। ଆପଣ ଦେଖିଥିବେ ଗୋଟେ ଲମ୍ବା ଧାଡ଼ିରେ ଚପଲ ରଖିକିରି ମଧ୍ୟ ସେଠାରେ ଖରାରେ ବସିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟାହ୍ନରେ ଯେତେବେଳେ ବର୍ଷା ହେଇଥିଲା, ଦୁଇଟି ବର୍ଷାରେ ମଧ୍ୟ ଚାଷୀମାନେ ବର୍ଷାକୁ ମଧ୍ୟ ଖାତିର ନ କରି ଅନେଇ ରହିଥିଲେ। ସେମାନଙ୍କୁ ଗୋଟିଏ ବସ୍ତା ପିଢିଆ
ସାର ପାଇଁ ଆସିକାରେ ଲୋକେ ସଂଘର୍ଷ କରିବାକୁ ପଡୁଛି। ଲମ୍ବା ଲାଇନରେ ଲୋକେ ଛିଡ଼ା ହେଇ, ଚାଷୀ ଛିଡ଼ା ହୋଇକି ସାରକୁ ଦେବା ପାଇଁ ଅନୁରୋଧ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ସାର ମିଳିପାରୁନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଉପସ୍ଥିତ ଅଛନ୍ତି। ସ୍ମୃତି, ରାୟଗଡ଼ାରେ କ'ଣ ସ୍ଥିତି? ଆପଣ ତ ଆସ୍କାର ସହଯୋଗୀ ମନୋଜଙ୍କ କଥା ଶୁଣିଲେ, ରାୟଗଡ଼ାରେ କ'ଣ ସ୍ଥିତି? ସେଠି ମଧ୍ୟ ସମାନ ଚିତ୍ର?
ହଁ, ଦେଖନ୍ତୁ ଭବାନୀ, ରାୟଗଡ଼ାରେ ମଧ୍ୟ ସମାନ ଚିତ୍ର। କିନ୍ତୁ ଗୋଟାଏ କଥା ଏଠି କହିବାକୁ ଚାହିଁବି, ରାୟଗଡ଼ା ଜିଲ୍ଲାକୁ ଆବଶ୍ୟକ 32,000 ମେଟ୍ରିକ୍ ଟନ୍, ପହଞ୍ଚିଛି 24,000 ମେଟ୍ରିକ୍ ଟନ୍। ସବୁଠାରେ ମହଜୁଦ ଅଛି ସାର ୟୁରିଆ, କିନ୍ତୁ ଚାଷୀ ପାଉନି, ଦଲାଲଙ୍କ ହାତରେ ଲାଗିଛି ଏ ସାର, ଯାହାରି ଫଳରେ ଅସନ୍ତୋଷ ଦେଖାଦେଇଛି ଏବଂ ଲୋକେ ଲ୍ୟାମ୍ପକୁ ଯାଇ, ଯେଉଁ ଚାଷୀ ଅଛନ୍ତି, ଯେଉଁ ପ୍ରକୃତ ଚାଷୀ, ଯେଉଁମାନେ ସାର ଦରକାର, ସେମାନେ ଲ୍ୟାମ୍ପକୁ ଯାଉଛନ୍ତି, କିନ୍ତୁ ସେଠାରେ 3ରୁ 4 ଦିନ ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ ସାର ମିଳୁନି, ଯାହାରି ଫଳରେ ସେମାନେ ଦଲାଲର ଶିକାର ହେଉଛନ୍ତି ଏବଂ ଚଢ଼ା ଦରରେ କିଣିକି ନେଉଛନ୍ତି ସାର। ଆମେ ଯଦି କହିବା ରାୟଗଡ଼ା ଜିଲ୍ଲାରେ, ତାହେଲେ 14ଟି ଲ୍ୟାମ୍ପ ଏବଂ 20ଟି ଯେଉଁ ହୋଲସେଲର, ଯେଉଁଟା ସୁଲଭ ମୂଲ୍ୟ ଦୋକାନ ଏବଂ 134ଟି ଖୁଚୁରା ବ୍ୟବସାୟୀ ରହିଛନ୍ତି, ତଥାପି ସେଠି ସାର ଏବେ ପର୍ଯ୍ୟନ୍ତ ମିଳିପାରୁନାହିଁ। ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମେ ଯେତେବେଳେ ମାର୍କଫେଡ୍ ସଂସ୍ଥାକୁ ୟୁରିଆ ସାର ଆସିଥିଲା, ପାଖାପାଖି 13,429ଟି ବ୍ୟାଗ୍, ମାନେ 605.305 ମେଟ୍ରିକ୍ ଟନ୍ ୟୁରିଆ ସାର କୁଆଡ଼େ ଗାୟବ ହେଇଯାଇଛି, ଅର୍ଥାତ୍ ଭୂତ ନେଇକି ପଳେଇଛି। ଏ ଯେତେବେଳେ ଲ୍ୟାମ୍ପକୁ ମିଳିଲା ନାହିଁ, ତାହେଲେ ଯେତେବେଳେ ଚାଷୀ ତାତିଲେ, ସେତେବେଳେ ତଦନ୍ତ କରାଗଲା ଏବଂ ବିଧାୟକ ନିଜେ ଯାଇ ଏଇ ସାର କୋଉଠି ଅଛି ଖୋଜିବାକୁ ଲାଗିଲେ। ବିଭିନ୍ନ ଲ୍ୟାମ୍ପକୁ ଗଲେ, ସମସ୍ତ ପ୍ରକାର ଗୋଦାମକୁ ଗଲେ, କିନ୍ତୁ ଏଇ 604.305 ମେଟ୍ରିକ୍ ଟନ୍ ୟୁରିଆ ସାର କୁଆଡ଼େ ଗଲା ଏବେ ପର୍ଯ୍ୟନ୍ତ ତାର ହିସାବ ମିଳିଲା ନାହିଁ। ତାରି ଫଳରେ ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପାଲସ୍ୱାମୀ, କୃଷି ମନ୍ତ୍ରୀ ଅଛନ୍ତି କନକବର୍ଦ୍ଧନ ସିଂହଦେବ କୁହନ୍ତୁ, ମୁଖ୍ୟ ଶାସନ ସଚିବ, ରାୟଗଡ଼ା ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଚିଠି ଲେଖି ଏହାର ତଦନ୍ତ କରି ମାର୍କଫେଡ୍ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଏଥିରୁ ଆପଣ ଜାଣିପାରୁଥିବେ ରାୟଗଡ଼ାରେ ସାରର କେମିତି କଳାବଜାରୀ ହେଉଛି ଏବଂ ଦଲାଲଙ୍କ ଶିକାର ସେ ହେଉଛି ଚାଷୀ। ଯେତେବେଳେ ଚାଷୀ ଚାଷ ଆରମ୍ଭ
ସାରର ଅଭାବ ରହିଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ସାର ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ପାରୁନାହିଁ, ଫଳରେ ଚାଷୀ ହଇରାଣ ହେଉଛି, ସମସ୍ୟାକୁ ସାମ୍ନା କରୁଛି। ଏ ସମ୍ପର୍କରେ ଦୁଇଟି ଚିତ୍ର ଆମେ ରାୟଗଡ଼ା ଏବଂ ଆସିକାରୁ ଦେଖିଲେ। ମନୋଜ ଏବଂ ସ୍ମୃତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।